ଚେମଣା ଗ୍ରାମ ପଞ୍ଚାୟତ ପରିସରରେ ମେଟ୍ ସଂଘ ଦ୍ୱାରା ସ୍ୱାଗତ ଓ ଅଭ୍ୟର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ଗତକାଲି ଗାଁ ସାଥୀ ମେଟ୍ ସଂଘ ଜିଲ୍ଲା ସମ୍ପାଦକ ଶ୍ରୀ ଅଜିତ କୁମାର ମହାନ୍ତିଙ୍କ ଆବାହନ କ୍ରମେ ଚେମଣା ଗ୍ରାମ ପଞ୍ଚାୟତ ମେଟ୍ ସଂଘ ଦ୍ୱାରା ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ହେମଲତା ନାୟକଙ୍କୁ ସ୍ୱାଗତ ଓ ଅଭ୍ୟର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପାଟଣା ବ୍ଲକ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ଅଜୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଚେମଣା ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ସୁଶ୍ରୀ ଶୋଭାରାଣୀ ସେଠୀ ଓ ଗ୍ରାମ ରୋଜଗାର ସେବକ ଶ୍ରୀଯୁକ୍ତ ହରେକୃଷ୍ଣ ମହନ୍ତ ଯୋଗଦାନ କରି ନୂତନ ଆର୍ଥିକ ବର୍ଷ 2022-23 ମସିହାରେ ଚେମଣା ଗ୍ରାମ ପଞ୍ଚାୟତ ମାଧ୍ୟମରେ ମେଟ୍ମାନଙ୍କ ଦ୍ୱାରା ମନରେଗା କାର୍ଯ୍ୟର ସୁପରିଚାଳନା ନିମନ୍ତେ ଦିଗ୍ଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମରେ ଚେମଣା ଗ୍ରାମ ପଞ୍ଚାୟତ ଗାଁ ସାଥୀ ମେଟ୍ ଶ୍ରୀ ଉଦୟଭାନୁ ନାୟକ, ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଶ୍ରୀ ଦୁର୍ଯ୍ୟୋଧନ ମହାନ୍ତ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଶ୍ରୀ ଲକ୍ଷ୍ମୀଧର ମହାନ୍ତ ଓ ସ୍ୱେଚ୍ଛାସେବୀ ଶ୍ରୀ କ୍ଷେତ୍ରବାସୀ ମହାନ୍ତ, ଶ୍ରୀ ରବୀନ୍ଦ୍ର ମହାନ୍ତ, ଶ୍ରୀ କେଶବ ମହାନ୍ତ, ଶ୍ରୀ ସନାତନ ମହାନ୍ତ, ଶ୍ରୀ ବୀଣା ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।